Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଆମର ନେଟ୍ ଏକ୍ଜାମରେ ମଧ୍ୟ ଭାଷା ବିଷୟରେ କ୍ୱେଶ୍ଚନ୍ ଆସେ ଏବଂ ପିଜି ସିଲାବସ୍ରେ ମଧ୍ୟ ଅଛି। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆମର ପିଜି ସିଲାବସ୍ ପାଇଁ କାମ ଦେବ ଏବଂ ନେଟ୍ ଏକ୍ଜାମ୍ ପାଇଁ ମଧ୍ୟ। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ କଥା ଆଲୋଚନା ପ୍ରସଙ୍ଗରେ ଆମେ ଜାଣିବାକୁ ପାଉ ଯେ ଭାରତରେ ସମ୍ବିଧାନ ସ୍ୱୀକୃତ 17 ଗୋଟି ଭାଷା ମଧ୍ୟରେ ଓଡ଼ିଆ ଭାଷା ଅନ୍ୟତମ ସମୃଦ୍ଧ ଭାଷା ଭାବରେ ନିଜର ସ୍ୱତନ୍ତ୍ର ଜାହିର କରିପାରିଛି। ଆମର ଓଡ଼ିଆ ସମ୍ବିଧାନ ସ୍ୱୀକୃତ କେତୋଟି ଭାଷା ଅଛି? 17ଟି। ସେଇ 17ଟି ଭାଷା ମଧ୍ୟରୁ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାବରେ ତା'ର ସ୍ୱୀକୃତି ଜାହିର କରିପାରିଛି। ଏହା ମୁଖ୍ୟତଃ ଓଡ଼ିଶାରେ କଥିତ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ବାହାରେ ବିହାର, ବଙ୍ଗଳା, ଆସାମ, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ପ୍ରଚଳିତ ହେଲା। କେବଳ ଯେ ଓଡ଼ିଶାରେ କଥିତ ହୁଏ ତାହା ନୁହେଁ, ତାହା ଓଡ଼ିଶାରେ ହେବା ସହିତ ଓଡ଼ିଆ ଭାଷା ବିହାର, ବଙ୍ଗଳା, ଆସାମ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଓଡ଼ିଆ ଭାଷା ପ୍ରଚଳିତ। ଓଡ଼ିଆ ଭାଷାର ଐତିହ୍ୟ ସୁପ୍ରାଚୀନ। ଭାଷାବିତ୍ମାନେ ଆଧୁନିକ ଆର୍ଯ୍ୟ ଭାଷାଗୁଡ଼ିକର ମୂଳ ଉତ୍ସ ରୂପେ ଇଣ୍ଡୋ ୟୁରୋପୀୟ ଭାଷାକୁ ଗ୍ରହଣ କରିବାରୁ ଓଡ଼ିଆ ଭାଷାର ପ୍ରାଚୀନତମ ସ୍ୱରୂପ ଇଣ୍ଡୋ ୟୁରୋପୀୟ ଭାଷାକୁ ଗ୍ରହଣ କରିବା ସମୀଚୀନ। ଏହାର ମୂଳ ଉତ୍ସ ସମ୍ପର୍କରେ ଅନୁଧ୍ୟାନ କଲେ ଜଣାଯାଏ ଯେ ଇଣ୍ଡୋ ୟୁରୋପୀୟ ପରିବାରରୁ କାଳକ୍ରମେ ଭାରତ ଇରାନୀୟ, ଭାରତୀୟ ଆର୍ଯ୍ୟ, ସଂସ୍କୃତ, ପାଲି ପ୍ରାକୃତ ଅପଭ୍ରଂଶ ବା ଅବହଟ୍ଟ ସୋପାନ ଦେଇ ଏକ ଆଧୁନିକ ବଳିଷ୍ଠ ଭାଷା ରୂପେ ବିକାଶ ଲାଭ କରିଆସିଛି। ସାଧାରଣତଃ ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାର ଜନନୀ ରୂପେ ଗ୍ରହଣ କରାଯାଏ। ସଂସ୍କୃତ ଭାଷାକୁ କ'ଣ ରୂପେ ଗ୍ରହଣ କରାଯାଏ? ଓଡ଼ିଆ ଭାଷାର ଜନନୀ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ, ଓଡ଼ିଆ ଭାଷାର ଜନନୀ ରୂପେ କାହାକୁ ଗ୍ରହଣ କରାଯାଏ ନା ସଂସ୍କୃତ ଭାଷାକୁ। କିନ୍ତୁ ପ୍ରକୃତରେ ଏହା ସଂସ୍କୃତରୁ ଉଦ୍ଭୂତ ଅପଭ୍ରଂଶ ନୁହେଁ। ଏହାର ସ୍ୱୟଂସମ୍ପୂର୍ଣ୍ଣ ରୂପ ଲାଗି ଆର୍ଯ୍ୟୋତ୍ତର ଭାଷା ମାନଙ୍କର ଯଥେଷ୍ଟ ଅବଦାନ ଅଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଭାରତର ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷା ଓ ଅନ୍ୟ କେତେକ ବୈଦେଶିକ ଭାଷାର ପରୋକ୍ଷ ଓ ପ୍ରତ୍ୟକ୍ଷ ପ୍ରଭାବକୁ ସ୍ୱୀକାର କରିନେଇ ଓଡ଼ିଆ ଭାଷା ଯଥେଷ୍ଟ ବିଭବଶାଳୀ ହୋଇପାରିଛି। ଆଜି ଆମେ ଲକ୍ଷ୍ୟ କରୁ, ଅନ୍ୟାନ୍ୟ ଭାରତୀୟ ଆର୍ଯ୍ୟ ଭାଷା ପରି ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷାର ଖ୍ୟାତି ଅର୍ଜନ କରିପାରିଛି। ବିଶେଷ କରି ତାହାର ଆରମ୍ଭ କାଳରୁ ଷୋଡ଼ଶ ଶତାବ୍ଦୀର ଓଡ଼ିଆ ଭାଷା ଏକ ବିକାଶଶୀଳ ଭାଷା ଭାବେ ପରିଣତ ହୋଇଥିଲା। ତେଣୁ ଷୋଡ଼ଶ ଶତାବ୍ଦୀ ଯାଏ ଓଡ଼ିଆ ଭାଷାର କ୍ରମବିକାଶ କଥା ଅନୁଶୀଳନ କଲାବେଳେ ଏହି ଭାଷାର ପ୍ରାଚୀନତା ଓ ଏହାର ସମସ୍ତ ଶାଖା ଜନନୀ କଥା ଆଲୋଚନା ହେବା ପ୍ରାସଙ୍ଗିକ ମନେହୁଏ। ଓଡ଼ିଆ ଭାଷାର ପ୍ରାଚୀନତା ପୂର୍ବରୁ ଉଲ୍ଲେଖ ରହିଛି ଯେ ବହୁ ପ୍ରାଚୀନ କାଳରୁ ଓଡ଼ିଆ ଭାଷାର ସୃଷ୍ଟି ହେଲା। ଆମ ଓଡ଼ିଆ ଭାଷା ବହୁତ ପ୍ରାଚୀନ କାଳରୁ ସୃଷ୍ଟି। ବିଭିନ୍ନ ଭାଷାବିତ୍ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ ଭିନ୍ନ ଭିନ୍ନ ମତ ଉପସ୍ଥାପିତ କରିଥିଲେ ହେଁ ଏହାର ପ୍ରାଚୀନତାକୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତକ ବୋଲି ଗ୍ରହଣ କରାଯାଏ। ଭାରତରେ ଉତ୍ତର ପଥର ଦେଇ ଆସିଥିବା ଆର୍ଯ୍ୟଗଣ ଓଡ଼ିଶାରେ ବସତି ସ୍ଥାପନ କରି ବ୍ରାତ ବା ପତିତ ବୋଲି ପରିଚିତ ହେଲେ ବୋଲି ମନୁ ନିଜ ସଂହିତାରେ ସୂଚାଇଛନ୍ତି। ଏହା ନିଶ୍ଚିତ ଯେ ସେମାନଙ୍କର ଭାଷା ଆର୍ଯ୍ୟେତର ଭାଷା ସହିତ ମିଶି ଏକ ପରିବର୍ତ୍ତିତ ରୂପ ଧାରଣ କରିଥିଲା। ତେଣୁ ସେମାନେ ଏହି ମିଶ୍ର ଭାଷା ବ୍ୟବହାର କରୁଥିବାରୁ ସେମାନଙ୍କୁ ଭ୍ରଷ୍ଟ ବାକ୍ ବୋଲି କୁହାଯାଏ। ଏହି ପରିବର୍ତ୍ତିତ ରୂପରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ଓଡ୍ର ଭାଷା ସ୍ୱତନ୍ତ୍ର ସ୍ଥିତି ସମ୍ଭବ ହେଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ରଚିତ ଭରତଙ୍କ ନାଟ୍ୟଶାସ୍ତ୍ରରେ କୁହାଯାଇଛି, ଶବରାଭୀର ଚାଣ୍ଡାଳ ଶାବର ଦ୍ରାବିଡ଼ଜା ହୀନାବନେ ଚରଣାଞ୍ଚ ବିଭାଷା ସପ୍ତକାର୍ତ୍ତିକା। ଅର୍ଥାତ୍ ଶବର, ଆଭାର, ଚଣ୍ଡାଳ, ଶାବର, ଦ୍ରାବିଡ଼ ବନେଚରମାନଙ୍କର ସୁଖର ଭାଷା ଓ ଉଡ୍ର ବିଭାଷା। ଏହି ସାତଗୋଟି ବିଭାଷା ଖ୍ୟାତି ଅର୍ଜନ କରିଥିଲା। ତତ୍କାଳୀନ ନାଟକରେ ପ୍ରଚଳିତ ବିଭାଷାମାନଙ୍କ ମଧ୍ୟର ଓଡ୍ର ବିଭାଷା ଥିଲା ପ୍ରାଚୀନତମ। ଏହି ଓଡ୍ର ବିଭାଷା ସହିତ ଆଦିବାସୀ ଓ ଦ୍ରାବିଡ଼ ଭାଷାର ସମ୍ପର୍କ ଅବିଚ୍ଛେଦ୍ୟ ଥିଲା। କିନ୍ତୁ ମାର୍କଣ୍ଡେୟ ପ୍ରାକୃତ ଭାଷାର ବ୍ୟାକରଣ ପ୍ରସ୍ତୁତ କଲାବେଳେ ପ୍ରାକୃତ ଭାଷାକୁ ଚାରି ଭାଗରେ ବିଭକ୍ତ କରି ଓଡ୍ରୀକୁ ତାହାର ମଧ୍ୟରେ ଅନ୍ତର୍ଭୁକ୍ତ କରି ଓଡ୍ରୀକୁ ସେ ବିଭାଷା ରୂପେ ସ୍ୱୀକାର ନ କରି ଅପଭ୍ରଂଶ ରୂପେ ଗ୍ରହଣ କରିଛନ୍ତି। ମାର୍କଣ୍ଡେୟଙ୍କ ମତକୁ ଯଦି ଗ୍ରହଣ କରାଯାଏ, ତେବେ ଜଣାଯାଇଛି ଯେ ଉଡ୍ର ବିଭାଷା କାଳକ୍ରମେ ଓଡ୍ରୀ ଅପଭ୍ରଂଶରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ କବି ରାଜଶେଖର ନିଜର ସଙ୍କଟରେ ଓଡ୍ରୀ ମାଗଧୀ ନାମକ ଏକ ରୀତି ଉଲ୍ଲେଖ କରିଥିବାରୁ ଜଣାଯାଇଛି ଯେ ନବମ ଶତାବ୍ଦୀ ବେଳକୁ ଓଡ୍ରୀ ଭାଷାରେ ଭିନ୍ନ ଭିନ୍ନ ଭିତ୍ତିରେ କାବ୍ୟ ରଚନା କରିବା ସମ୍ଭବ ହୋଇଥିଲା। ଐତିହାସିକ ଅନୁସନ୍ଧାନରୁ ଜଣାଯାଏ ଯେ ସପ୍ତମ ଶତାବ୍ଦୀରେ ବିଶିଷ୍ଟ ବୌଦ୍ଧ ପରିବ୍ରାଜକ ହୁଏନ୍ସା ଭାରତର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ କେତେକ ବିବରଣୀ ଲିପିବଦ୍ଧ କରିଯାଇଛନ୍ତି। ସେ ତତ୍କାଳୀନ ଓଡ଼ିଶାର ପ୍ରଚଳିତ ଭାଷାକୁ ଓଚ ବୋଲି କହନ୍ତି। ଓଚ ହେଉଛି ଉଡ୍ର ଶବ୍ଦର ଚୈନିକ ଉଚ୍ଚାରଣ। ଏହି ଶତାବ୍ଦୀରେ କେତେକ ବୌଦ୍ଧ ଗ୍ରନ୍ଥ ଏହି ଓଚ ଭାଷାରେ ରଚିତ ହୋଇଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ନେକ୍ସଟ, ଅପଭ୍ରଂଶରୁ ଓଡ଼ିଆ। ମାର୍କଣ୍ଡେୟ ଯେଉଁ ଅପଭ୍ରଂଶ ଭାଷାର ସୂଚନା ଦେଇଥିଲେ, ତାହା ଅନ୍ୟମାନଙ୍କ ଦ୍ୱାରା ସମର୍ଥିତ ହୋଇଥିଲା। ଏହି ଅପଭ୍ରଂଶ ଭାଷାରେ ମଧ୍ୟ ବୌଦ୍ଧଚର୍ଯ୍ୟା ଗୀତିକା ପରି କେତେକ ବୌଦ୍ଧ ସାହିତ୍ୟ ରଚିତ ହୋଇଛି। ତେବେ ସପ୍ତମ ଶତାବ୍ଦୀ ବେଳକୁ ଅପଭ୍ରଂଶ ଭାଷା ଅବହଟ୍ଟ ଭାଷା ଭାବରେ ପରିଚିତ ହେଲା। ପୂର୍ବୀ ଅବହଟ୍ଟ ଭାଷାରୁ ସୃଷ୍ଟି ସମ୍ପର୍କରେ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ପରୋକ୍ଷ ମନ୍ତବ୍ୟ ଦେଇ କହିଛନ୍ତି, ଅବହଟ୍ଟ ଭାଷାରୁ ସର୍ବପ୍ରଥମେ ଓଡ଼ିଆ ଭାଷାର ସୃଷ୍ଟି। ଓଡ଼ିଆ ଭାଷାରୁ କାହାର ସୃଷ୍ଟି ବୋଲି କହିଛନ୍ତି? ସୁନୀତି କୁମାର ଚାଟାର୍ଜୀ କହିଛନ୍ତି, ଅବହଟ୍ଟ ଭାଷାରୁ ସର୍ବପ୍ରଥମେ ଓଡ଼ିଆ ଭାଷା ସୃଷ୍ଟି। ସେ ଯୁକ୍ତି ଦର୍ଶାଇଛନ୍ତି ଯେ ଓଡ଼ିଆ ଭାଷାର ଯେଉଁ ଧ୍ରୁପଦ ଦ୍ୱିତୀୟ ପ୍ରୟୋଗ କରିଛି, ତାହା ଅତି ପ୍ରାଚୀନ। ସେ ପଦ୍ଧତି ବଙ୍ଗଳା, ହିନ୍ଦୀ ଓ ତେଲୁଗୁରେ ଦେଖାଯାଏ ନାହିଁ। ପ୍ରାଚୀନ ଓଡ଼ିଆ ଶବ୍ଦ: ପୋଇ, ଭଣଇ, କନାଇ, ପିଣ୍ଡି, ବିଳସଇ। ସର୍ବନାମ: ଅହ୍ନି, ମୋ, ମୋହର, ମୁକୁ। ଅସମାପିକା କ୍ରିୟା: ହେରି, ଛଚ ଇତ୍ୟାଦି। କ୍ରିୟାପଦ: ପୋଇ, ଭଣଇ, ବିଳସଇ। ସଂଖ୍ୟାବାଚକ ଶବ୍ଦ: ଏକ, ଏକେ, ଦୁ, ଦୁଇ। ତିଦ୍ଧତ ପ୍ରତ୍ୟୟ: ଆଣ, ଆଳୁ, ଆଲ। ଅବ୍ୟୟ: ଆରେ, ଇ, ଯଥା। ଯେତେବେଳେ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷାର ଉଦ୍ଭବ ହୋଇଛି, ସେତେବେଳେ ଆଦିବାସୀ ଓ ଦ୍ରାବିଡ଼ ଭାଷା ଶବ୍ଦ ତାହା ସହିତ ମିଶ୍ରିତ ହୋଇଛି। ଅତି ପ୍ରାଚୀନ କାଳରୁ ଓଡ଼ିଶାରେ ଆଦିବାସୀମାନେ ବସବାସ କରୁଥିଲେ। ଓଡ଼ିଶାର କଳିଙ୍ଗ ନାମକରଣରେ ଆଦିବାସୀ ପ୍ରଭାବ ରହିଥିବା କଥା ଐତିହାସିକମାନେ ମତ ଦେଇଛନ୍ତି। ଓଡ଼ିଆ ଭାଷାରେ ବହୁ ଆଦିବାସୀ ଶବ୍ଦ ପ୍ରଚଳିତ, ଯାହାକୁ ଓଡ଼ିଆ ଭାଷାଠାରୁ ସ୍ୱତନ୍ତ୍ର ବୋଲି ଜାଣି ହୁଏ ନାହିଁ। ଓଡ଼ିଆ ଭାଷାରେ ପ୍ରଚଳିତ ଆଦିବାସୀ ଶବ୍ଦଗୁଡ଼ିକ ହେଉଛି ଅଗାଡ଼ି, ଅଡ଼ା, ଅଣ୍ଡିରା, ଅଳି, ଓଡ଼ି, ଅରା, କଇଁଆ, କରିଆ, ଖଡ଼ୁ, କୁଣ୍ଡା, କୁଟା, ଖୋଲି, ଖଳପା, ଗୁଣ୍ଡା, ଗଧି, ବକେଇ, ଡାଲି, ଡାଳ, ଦଉଡ଼ି ଇତ୍ୟାଦି।
କେବଳ ଆଦିବାସୀ ଭାଷା ନୁହେଁ, ଦ୍ରାବିଡ଼ ଭାଷା ମଧ୍ୟ ଓଡ଼ିଆ ଭାଷାର ସୃଷ୍ଟିରେ ଯଥେଷ୍ଟ ସହାୟକ ହୋଇଛି। ଓଡ଼ିଆ ଭାଷାରେ ପ୍ରଚଳିତ ଦ୍ରାବିଡ଼ ଶବ୍ଦଗୁଡ଼ିକ ହେଉଛି ଅଡ଼ିବା, ଆରିସା, କଟାଳ, କୁସୁଟି, କୋଇଲି, ତୋଟା, ତେଣ୍ଡା, ପଶ, ମାଳ, ରାଣୀ, ସାନ, କାତ, ଗୁଣ୍ଡିଚା ଇତ୍ୟାଦି। ଓଡ଼ିଆ ଭାଷାର ଲିଖିତ ରୂପ ସମ୍ପର୍କରେ ଅନୁସନ୍ଧାନ କଲେ ଜଣାଯାଏ ଯେ ସପ୍ତଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଲିପିବଦ୍ଧ ହେବାର ଯୋଗ୍ୟତା ହାସଲ କରିଥିଲା। କେତେ ଶତାବ୍ଦୀ ବେଳକୁ? ସପ୍ତଦଶ। ସପ୍ତଦଶ ଶତାବ୍ଦୀରେ ଓଡ଼ିଶାର ଶାସକ ଶୁଭଙ୍କର ରାଜତ୍ୱକାଳୀନ କଟକ ଜିଲ୍ଲାର ଓ ପୁରୀ ଜିଲ୍ଲାର କେତେକ ତାମ୍ର ଫଳକରେ କୁଟୀର ଅକ୍ଷରରେ କେତେକ ଓଡ଼ିଆ ଶବ୍ଦ ପ୍ରୟୋଗ ହୋଇଛି। ଏହି ଶତାବ୍ଦୀରେ ମାଧବ ବର୍ମାଙ୍କ ଦ୍ୱାରା ଖୋଦିତ ଖୋର୍ଦ୍ଧା ତାମ୍ରଶାସନରେ ଉଲ୍ଲେଖ ହୋଇଥିବା କୁମ୍ଭାର ଶବ୍ଦଟି ଓଡ଼ିଆ। ହେଲା, କେଉଁ ଶବ୍ଦଟି? କୁମ୍ଭାର। କାହା ତାମ୍ରଶାସନରେ? ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। ମାଧବ ବର୍ମାଙ୍କ ଖୋଦିତ ଖୋର୍ଦ୍ଧା ତାମ୍ରଶାସନରେ କୁମ୍ଭାର ଶବ୍ଦଟି ହେଉଛି ଓଡ଼ିଆ। 1991 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ ଭିତରୁ ଓ 15, ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସେ। ଆମର ଅନନ୍ତ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ କ'ଣ କ'ଣ ଭିତରୁ ଆଉ 15 ଦୁଇଟି ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରାଯାଏ। କୁମ୍ଭାର ଆଉ ଭିତରୁ 15, ଏଗୁଡ଼ିକୁ ମନେ ରଖିବେ। 1051 ଖ୍ରୀଷ୍ଟାବ୍ଦରେ ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରେ ଖୋଦିତ ଶିଳାଲେଖରେ ଭରଜା ଓ ଭରଜାମ ଶିଳାଲେଖ ଭାବରେ ପରିଚିତ। ଏଥିରେ ଓଡ଼ିଆ ଭାଷାର ନିଦର୍ଶନ ମିଳିଥାଏ, ଯଥା ସ୍ୱସ୍ତି, ସମର, ମୁଖଣିକ, ରିପୁଦର୍ପ, ମର୍ଦ୍ଦନ, ଭୁଜବଳ, ପରାକ୍ରମ, ଗଙ୍ଗାନାୟନ, ଲମ୍ବ, ସ୍ତମ୍ଭ, ଶ୍ରୀମତ୍ ଅନନ୍ତ ବର୍ମା ଦେବ, ବିଜୟ ରାଜା ସମ୍ବତ୍ସର 15 ତୁଳା ମାସ ଶୁକ୍ଳପକ୍ଷ ଦିନ ପଞ୍ଚମୀ ଶନିବାରରେ ଇରୁଜା ମେଲଣ ଦୟା କରିଲା। ଏହାର ଭାଷା ବା ଶବ୍ଦ ଉପରେ ପ୍ରାକୃତ ଓ ଦ୍ରାବିଡ଼ ଭାଷାଗୋଷ୍ଠୀର ପ୍ରଭାବ ପରିଲକ୍ଷିତ ହୁଏ। ଏଥିରେ ଶନିବାରେ, ସୁନରେ, ଶୁଣିବାରେ, ମେଲଣ ସ୍ଥାନରେ ମେଲଣ, ଦାନ କଲା ସ୍ଥାନରେ ଦୟା କରିଲା ପ୍ରଭୃତି ଶବ୍ଦ ପ୍ରୟୋଗ ହୋଇଛି। ଏକାଦଶ ଦ୍ୱାଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଲିପି ଓ ଭାଷାର ଯଥେଷ୍ଟ ବିକାଶ ସାଧିତ ହୋଇଛି। ଜୈନ ଧର୍ମଗ୍ରନ୍ଥ ନନ୍ଦୀସୂତ୍ରରେ ଉଡ୍ରୀ ଲିପିର ନାମ ଉଲ୍ଲେଖ ଅଛି। ଏପରିକି ବୌଦ୍ଧ ଗ୍ରନ୍ଥ ଲଳିତ ବିସ୍ତରରେ ଉଲ୍ଲେଖ ଅଛି ଯେ ବୁଦ୍ଧଦେବ ଯେଉଁ 46ଟି ଭାଷା ଶିକ୍ଷା କରିଥିଲେ, ସେଥିମଧ୍ୟରୁ ଓଡ଼ିଆ ଭାଷା ଥିଲା ଅନ୍ୟତମ। 1288 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଖୋଦିତ ଭୁବନେଶ୍ୱରରୁ ପ୍ରାପ୍ତ ଦ୍ୱୈଭାଷିକ ଶିଳାଲେଖର ଏକ ପାର୍ଶ୍ୱରେ ତାମିଲ ଲିପି ଓ ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଅଛି। ଏଥିରେ ବ୍ୟବହୃତ ହୋଇଥିବା କଇ ପ୍ରତ୍ୟୟ ପରବର୍ତ୍ତୀ ସମୟରେ କୁ ରେ ପରିଣତ ହୋଇଛି। 1384 ଖ୍ରୀଷ୍ଟାବ୍ଦରେ ଲିଖିତ ଚତୁର୍ଥ ନରସିଂହ ଦେବଙ୍କର ଏକ ତାମ୍ରଲେଖ, 1394 ଖ୍ରୀଷ୍ଟାବ୍ଦରେ ସେହି ଚତୁର୍ଥ ନରସିଂହ ଦେବଙ୍କର ଦ୍ୱାରା ଖୋଦିତ ତାମ୍ରଲେଖ ସନନ୍ଦରୁ ଓଡ଼ିଆ ଭାଷାର ପରିଚୟ ମିଳିଥାଏ। ଭାଷାତତ୍ତ୍ୱବିତ୍ମାନଙ୍କ ମତରେ ଏହି ଅଭିଲେଖ ସନନ୍ଦର ଭାଷା ଚତୁର୍ଦ୍ଦଶ ଶତାବ୍ଦୀର ପୂର୍ଣ୍ଣାଙ୍ଗ ଓଡ଼ିଆ କଥିତ ଭାଷାର ଏକ ନମୁନା। ଓଡ଼ିଆ ଭାଷାରେ କାବ୍ୟ କବିତା ରଚନା ହେଲା ଭଳି ଶକ୍ତି ସେତେବେଳକୁ ଆସିଲାଣି। ସଂସ୍କୃତ ଭାଷାରୁ କ୍ଳିଷ୍ଟ କଠିନ ସାହିତ୍ୟ ପଦ୍ଧତି ଜନସମାଜରୁ କ୍ରମେ ଲୋପ ପାଇସାରିଲାଣି ଓ ଜନସାଧାରଣଙ୍କଠାରେ ଲୌକିକ ଓଡ଼ିଆ ଭାଷା ପ୍ରାଧାନ୍ୟ ଲାଭ କଲାଣି ବୋଲି ସନନ୍ଦ ଦୁଇଟିରୁ ପ୍ରମାଣ ମିଳେ। ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ସ୍ୱତନ୍ତ୍ର ସଂସ୍କୃତ ହୋଇସାରିଥିଲା। ତେଣୁ ଏହି ଶତାବ୍ଦୀରେ ସାରଳା ଦାସ, ନିଜ ମହାଭାରତରେ ଓଡ଼ିଆ ଭାଷାର ନାମୋଲ୍ଲେଖ କରି କହିଛନ୍ତି, ଓଡ଼ିଆ ତେଲେଙ୍ଗା ଯେ ନାଗରୀ ଦକ୍ଷିଣୀ କନାଉକ ଆହରଣ ଗୌଡ଼ିଆ ଚକ୍ରପାଣି। ନେକ୍ସଟ ଦେଖିବା, ଇଣ୍ଡୋ ୟୁରୋପୀୟ ଭାଷା ପରିବର୍ତ୍ତନ କହିଲେ କ'ଣ ବୁଝ? ଭାରତୀୟ ସମ୍ବିଧାନ ଦ୍ୱାରା ଯେତେ ସବୁ ଭାଷା ସ୍ୱୀକୃତ ଲାଭ କରିଛି, ତନ୍ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଓଡ଼ିଆ ଏହି ଓଡ଼ିଶାରୁ ପ୍ରାୟ 60,000 ବର୍ଗ ମାଇଲ ଓ ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶରୁ 20,000 ବର୍ଗ ମାଇଲ ପରିମିତ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ମାତୃଭାଷା ଦ୍ୱାରା କଥିତ ହୋଇଥାଏ। ଊନବିଂଶ ଶତାବ୍ଦୀରେ ଭାଷାତତ୍ତ୍ୱ ଅଧ୍ୟୟନ କ୍ଷେତ୍ରରେ ଭାଷାବିତ୍ଗଣ ଲକ୍ଷ୍ୟ କରିଛନ୍ତି ଯେ ଭାରତରେ ପ୍ରଚଳିତ କେତୋଟି ଭାଷା ୟୁରୋପରେ ପ୍ରଚଳିତ ଗ୍ରୀକ୍ ଭାଷାଠାରୁ ଅଧିକ ପ୍ରାଚୀନ। ସେମାନେ ଅନୁସନ୍ଧିତ୍ସା ପ୍ରକାଶ କରି ଭାରତର ଓ ୟୁରୋପରେ ଭାଷାଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ନିର୍ଣ୍ଣୟ କରିବା ନିମନ୍ତେ ଅଧିକ ଯତ୍ନଶୀଳ ହେଲେ। ଏହି ସମୟରୁ ଐତିହାସିକ ଭାଷା ବିଜ୍ଞାନ ଭିତ୍ତିରେ ବା ଭିତ୍ତି ସ୍ଥାପନ ହେଲା। ଭାଷାବିତ୍ମାନଙ୍କ ଦ୍ୱାରା ସ୍ଥିରୀକୃତ ଭାଷା ପରିବାରମାନଙ୍କ ମଧ୍ୟରେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଐତିହାସିକ ଭାଷାତତ୍ତ୍ୱ ପଦ୍ଧତିର ପ୍ରକୃତ ସ୍ୱରୂପ ଅବଧାରଣ ନିମନ୍ତେ ଏହି ପରିବାରର ଭାଷାଗୁଡ଼ିକର ଅଧ୍ୟୟନ ଏକାନ୍ତ ଅପରିହାର୍ଯ୍ୟ। ଏହି ଅଧ୍ୟୟନ ଦ୍ୱାରା ପୃଥିବୀରେ ସବୁଠାରୁ ଅଧିକ ବୃହତ୍ତର ଇଂରାଜୀ, ରୁଷ, ସ୍ପେନିଶ, ହିନ୍ଦୀ ପ୍ରଭୃତି ଭାଷାମାନଙ୍କର ପାରସ୍ପରିକ ସମ୍ପର୍କ ନିରୂପଣ କରାଯାଇପାରେ। ପୃଥିବୀରେ ବାଣିଜ୍ୟ ବ୍ୟବସାୟରେ ବିଶେଷ ଭାବରେ ବ୍ୟବହୃତ ଭାଷାଗୁଡ଼ିକ ଏହି ପରିବାରର ସୀମାବଦ୍ଧ ମଧ୍ୟରେ ଆବଦ୍ଧ। ଅତୀତର ଏହି ପରିବାରର ନାମକୁ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରିଥିଲେ ହେଁ ବର୍ତ୍ତମାନ ଏହାର ନାମ ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ସୀମା ନିର୍ଦ୍ଧାରଣ ଲାଗି ଯେଉଁ ଅଞ୍ଚଳର ଶେଷ ଦୁଇ ସୀମା ଅନୁସାରେ ତାହାର ନାମକରଣ କରାଯାଇଥିଲା। ତେଣୁ ପ୍ରାଚ୍ୟ ସୀମା ଭାରତ ଓ ପାଶ୍ଚାତ୍ୟ ସୀମା ୟୁରୋପକୁ ନେଇ ଏକ ପ୍ରକାରର ନାମକରଣ କରାଯାଇଥିଲା। ଇଣ୍ଡୋ ୟୁରୋପୀୟ ଭାଷା ବିଶ୍ଳେଷଣଗୁଡ଼ିକ ଏଠାରେ ସଂକ୍ଷିପ୍ତ ଭାବରେ ଉଲ୍ଲେଖ କରାଯାଇପାରେ। କରେ ଏହା ଶ୍ଳିଷ୍ଟ ଓ ଯୋଗାତ୍ମକ ଅର୍ଥ ଶବ୍ଦଗୁଡ଼ିକ ସନ୍ଧିଯୁକ୍ତ। ଖରେ ଏହି ପରିବାରର ଭାଷାମାନଙ୍କରେ ବ୍ୟବହୃତ ହୋଇଥିବା ସମାସଗୁଡ଼ିକ ବୈଚିତ୍ର୍ୟମୟ ଓ ଆଦର୍ଶଗତ। ଗରେ ସ୍ୱରଧ୍ୱନିର ପରିବର୍ତ୍ତନ ହେଲେ ବାକ୍ୟରେ ଥିବା ସମ୍ବନ୍ଧ ତତ୍ତ୍ୱ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହି ପରିବାରର ଭାଷାମାନଙ୍କରେ ସମ୍ବନ୍ଧ ଓ ତତ୍ତ୍ୱ ଓ ଅର୍ଥର ସମ୍ପର୍କ ଏପରି ଘନିଷ୍ଠ ହୋଇଥାଏ ଯେ ସାଧାରଣ ପୃଥକ୍ କରିହୁଏ ନାହିଁ। ନେକ୍ସଟ, ବହୁଳ ସନ୍ଧିଯୁକ୍ତ ଶବ୍ଦର ବ୍ୟବହାର ହୋଇଥାଏ। ନେକ୍ସଟ, ସ୍ୱରଧ୍ୱନିରେ ଅନୁନାସିକତା ପ୍ରାୟ ନଥାଏ। ଇଣ୍ଡୋ ୟୁରୋପୀୟ ଭାଷାମାନଙ୍କର ବିଶିଷ୍ଟ ଶାଖା ଭାବେ ଆର୍ଯ୍ୟ, ଇରାନୀୟ, ଆର୍ମେନୀୟ, ବଲ୍ଟ ସ୍ଲାଭିକୀୟ, ଗ୍ରୀକ୍, ଲାଟିନ୍, କେଲ୍ଟିକ୍, ଜର୍ମାନିକ୍ ଓ ହିବ୍ରାଇକ୍ ଭାଷାକୁ ଗ୍ରହଣ କରାଯାଇଥାଏ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରରେ ଥିବା ବିଭିନ୍ନ ଭାଷାକୁ ଏକ ଧ୍ୱନି ଆଧାର ଉପରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସତ୍ୟମ ଓ କେନ୍ତମ। ଏହି ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତି। ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପୀୟ ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ତତ୍ସମ ବର୍ଗ ଅନ୍ତର୍ଗତ ଭାରତ ଇରାନୀୟ ବା ଇଣ୍ଡୋ ଇରାନୀୟ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଉପଶାଖା। ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି। କେତୋଟି ସ୍ତର ଦେଇ? ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଓ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପ୍ରଥମ ପର୍ଯ୍ୟାୟର ବୈଦିକ ସଂସ୍କୃତ ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତାହାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି, ଯଥା ପ୍ରଥମ ସ୍ତର ପଲ୍ଲୀ ଭାଷା, ଦ୍ୱିତୀୟ ସ୍ତର ପ୍ରାକୃତ ଭାଷା, ତୃତୀୟ ସ୍ତର ଅପଭ୍ରଂଶ ଭାଷା।
ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ। ଏଇଟା ମନେ ରଖିବେ। ବିକାଶ
ବିଭିନ୍ନ ସ୍ଥାନରେ ପ୍ରଚଳିତ ହେଉଥିବା ଭାଷାଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ ସମୟରେ ସେମାନଙ୍କ ମଧ୍ୟରେ କେତେକ ସାମ୍ୟ ପରିଲକ୍ଷିତ ହେଲା ଓ ଅନ୍ୟ କେତେକ କ୍ଷେତ୍ରରେ ବୈଷମ୍ୟ ପରିଲକ୍ଷିତ ହେଲା। ସେଗୁଡ଼ିକର ଉଦ୍ଭବ ଏକ ମୂଳ ଭାଷାରୁ ହୋଇଛି ବୋଲି ସିଦ୍ଧାନ୍ତ ଗୃହୀତ ହୋଇ ସେଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ପରିବାର ସୀମା ମଧ୍ୟରେ ଆବଦ୍ଧ କରାଗଲା। ଭାଷାଗତ ପ୍ରାଧାନ୍ୟ ଦୃଷ୍ଟିରୁ ଇଣ୍ଡୋ ୟୁରୋପୀୟ ଭାଷାରେ ଆଫ୍ରୋ-ଏସୀୟ ଭାଷା ପରିବାର ବିଭାଜନ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରେ। ପୂର୍ବେ ଏହାର ନାମ ହେଲା ହାମିଟୋ ସେମିଟିକ୍। ବର୍ତ୍ତମାନ ସେମିଟିକ୍ କହିଲେ ଏହି ପରିବାରକୁ ବୁଝାଇଥାଏ। ଭାଷାବିତ୍ ଜେ. ଗ୍ରୀନବର୍ଗ ଏହାକୁ ଆଫ୍ରୋ-ଏସିଆଟିକ୍ ନାମରେ ନାମିତ କରିଛନ୍ତି। ଏହି ପରିବାରର ଏକ ନିର୍ଦ୍ଦିଷ୍ଟ ଭାଷା ହେଉଛି ଇଜିପ୍ସିଆନ୍। ଲିଖିତ ରୂପେ ତିଷ୍ଠି ରହିବା ଭାଷାମାନଙ୍କ ମଧ୍ୟରେ ଏହା ଏକ ପ୍ରାଚୀନ ଭାଷା। ଏହି ପରିବାରର ଅନ୍ୟ ଏକ ଭାଷା ହେଉଛି କପ୍ଟିକ୍। ଏହା ଏକ ଧର୍ମଭାଷା ଭାବରେ ବ୍ୟବହୃତ। ଏହି ଭାଷାର କେତେକ ନୂତନ ଭାଷା ଏବେ ଆବିଷ୍କୃତ ହୋଇପାରିଛି। ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ପୃଥକ୍ ପୃଥିବୀର ଭାଷା ପରିବାରମାନଙ୍କ ମଧ୍ୟରେ ବୃହତ୍ ପରିବାର ମଧ୍ୟରେ ଗ୍ରହଣ କରାଯାଇଥାଏ। ଐତିହାସିକ, ସଂସ୍କୃତି, ବାଣିଜ୍ୟ ପ୍ରଭୃତି ଦୃଷ୍ଟିରୁ ଏହି ପରିବାରର ଏକ ବଳିଷ୍ଠ ପରମ୍ପରା ବିଦ୍ୟମାନ। ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଭାରତ ଓ ୟୁରୋପ ସର୍ବାଧିକ ଅଧିବାସୀ ଏହି ଭାଷା ବ୍ୟବହାର କରୁଥିବାରୁ ଏହାର ନାମ ଇଣ୍ଡୋ ୟୁରୋପୀୟ ବା ଭାବ ରୋପୀୟ ପରିବାର ବୋଲି ରଖାଯାଇଛି। ଇଣ୍ଡୋ ୟୁରୋପୀୟ ଭାଷା ମୂଳ ସ୍ଥାନ ଏପର୍ଯ୍ୟନ୍ତ ସଠିକ୍ ଭାବରେ ନିରୂପିତ ହୋଇପାରି ନାହିଁ। ଯେଉଁ କେତେକ ଭାରତୀୟ ଭାଷାବିତ୍ ହୋଇ ଏହାର ମୂଳ ସ୍ଥାନ ଭାରତର କୌଣସି ଅଞ୍ଚଳ ବୋଲି ମତ ପ୍ରଦାନ କରିଛନ୍ତି, ସେମାନେ ଏକମତ ନୁହନ୍ତି ଏବଂ ସେମାନଙ୍କ ଯୁକ୍ତିର ମଧ୍ୟ ବଳିଷ୍ଠତା ନାହିଁ। ଅନ୍ୟ କେତେକ ଭାଷାବିତ୍ ଇଣ୍ଡୋ ୟୁରୋପୀୟ ଭାଷାର ମୂଳ ସ୍ଥାନ ଭାରତ ବାହାରେ କେତେକ ସ୍ଥାନ ବୋଲି ମତପୋଷଣ ବା ମତ ପ୍ରଦାନ କରିଥିଲେ ହେଁ ସେମାନଙ୍କ ମତ ଏଯାଏ ପ୍ରତିଷ୍ଠିତ ହୋଇପାରି ନାହିଁ। ଇଣ୍ଡୋ ୟୁରୋପ ଭାଷାର ସୃଷ୍ଟିକାଳ ମଧ୍ୟ ସଠିକ୍ ଭାବରେ ନିରୂପିତ ହୋଇପାରେ ନାହିଁ। ମାକ୍ସ ମୁଲାରଙ୍କ ମତରେ ଏହାର ମୂଳ ସ୍ଥାନ ଏସିଆ। ସର୍ଜିଙ୍କ ମତରେ ଏହାର ମୂଳ ସ୍ଥାନ ଏସିଆ ମାଇନର। ସେହିପରି ବାଲ ଗଙ୍ଗାଧର ତିଲକ ସୁମେରୁକୁ ଏହାର ମୂଳ ସ୍ଥାନ କହିବା ବେଳେ ନେହେରିଙ୍ଗଙ୍କ ମତ ଦକ୍ଷିଣ ରୁଷିଆ। ଏହା ସମୟ ସମ୍ପର୍କରେ ମତଭେଦ ଥିଲେ ହେଁ ଖ୍ରୀଷ୍ଟପୂର୍ବ 25 ବର୍ଷ ବେଳକୁ ଏହାର ସୃଷ୍ଟି ଓ ଖ୍ରୀଷ୍ଟପୂର୍ବ 15 ବର୍ଷରୁ ଭାରତୀୟ ତଥା ଇରାନୀୟ ଆର୍ଯ୍ୟମାନଙ୍କର ଭାଷା ସୃଷ୍ଟି ହୋଇଥିବାର ଅଧିକ ଯୁକ୍ତିସଙ୍ଗତ। ନେକ୍ସଟ, ରୁଦ୍ର ସୁଧାନିଧିରୁ ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର ସ୍ୱରୂପ ଦର୍ଶାଅ। ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସ, ଜଗନ୍ନାଥ ଦାସ ଓଡ଼ିଆ ଗଦ୍ୟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ ତାହାରି ଉପରେ ସୃଷ୍ଟି କରିଥିଲେ ବିଶାଳ ଗଦ୍ୟ ସୌଧ ରୁଦ୍ର ସୁଧାନିଧି। କିଏ ନା ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଏଇଟା ମନେ ରଖିବେ, ରୁଦ୍ର ସୁଧାନିଧିର ରଚୟିତା। ସେତେବେଳକୁ ପଞ୍ଚସଖା ଯୁଗ ବିପୁଳ ପଦ୍ୟ ସାହିତ୍ୟାରମ୍ଭ ସମଗ୍ର ଓଡ଼ିଶାରେ ପ୍ରସାର ଲାଭ କରିଥିଲା। ଗଦ୍ୟ ଅପେକ୍ଷା ପଦ୍ୟର ଥିଲା ପ୍ରଚୁର ପ୍ରଭାବ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଗଦ୍ୟ ସାହିତ୍ୟ ସୃଷ୍ଟି କଲାବେଳେ ପଦ୍ୟର କଳାର ପ୍ରଭାବକୁ ଏଡ଼ିପାରି ନାହାନ୍ତି। ତେଣୁ ଏହା ଅନେକଙ୍କୁ କାବ୍ୟାତ୍ମକ ଗଦ୍ୟ ରଚନା ବୋଲି ମନେ ହେଲେବେଳେ ଅନେକଙ୍କ ଗଦ୍ୟାତ୍ମକ କାବ୍ୟ ରଚନା ରୂପେ ପ୍ରତିଭାତ ହୋଇଛି। ତେବେ ଏହାର ପଦର ଶେଷ ଅକ୍ଷର ସର୍ବତ୍ର ମେଳ ଖାଉନଥିବାରୁ ଏହାକୁ ଗଦ୍ୟ କହିବା ସମୀଚୀନ। ରୁଦ୍ରସୁଧାନିଧିର ରଚନାକାଳ ସମ୍ପର୍କରେ ଏଯାବତ୍ କୌଣସି ନିର୍ଣ୍ଣୟ କରାଯାଇପାରିନାହିଁ। କାଳ ସମ୍ପର୍କିତ ମତଦ୍ୱୈତ ରହିଛି। ଡକ୍ଟର କରୁଣାକରଙ୍କ ମତରେ ଏହାର ରଚନାକାଳ ପଞ୍ଚଦଶ ଶତାବ୍ଦୀ। ଡକ୍ଟର କରୁଣାକରଙ୍କ ମତରେ ରୁଦ୍ରସୁଧାନିଧିର ରଚନାକାଳ କେତେ? ପଞ୍ଚଦଶ ଶତାବ୍ଦୀ। ତାଙ୍କ ମତକୁ ପ୍ରମାଣିତ କରିବା ପାଇଁ ସେ ନିମ୍ନୋକ୍ତ କେତୋଟି ଭାଷାତତ୍ତ୍ୱର କାରଣ ଉପସ୍ଥାପନ କରିଛନ୍ତି। ଦେଖିବା କ'ଣ ସେ ଉପସ୍ଥାପନ କରିଛନ୍ତି। ପ୍ରାଚୀନ ଓଡ଼ିଆ ଭାଷାରେ ଦ୍ୱିତୀୟ ବିଭକ୍ତି ବହୁବଚନରେ ନ୍ତ ପ୍ରତ୍ୟୟ ବହୁଳ ବ୍ୟବହାର ଦେଖାଯାଇଥାଏ। ସାରଳା ମହାଭାରତ ଓ ଦାଣ୍ଡି ରାମାୟଣରେ ଏହାର ପ୍ରୟୋଗ ବିଶେଷ ଭାବରେ ହୋଇଛି। ବଳରାମ ଦାସଙ୍କ ପରବର୍ତ୍ତୀ କାଳରେ ଏହାର ବ୍ୟବହାର ବିରଳ। ରୁଦ୍ରସୁଧାନିଧିରେ ଏହି ପ୍ରତ୍ୟୟର ବ୍ୟବହାର ବହୁଳ ପରିମାଣରେ ଦେଖିବାକୁ ମିଳେ। ଯଥା ଅସାଧ୍ୟମାନନ୍ତ, ଇନ୍ଦ୍ରିୟମାନନ୍ତ, ଏମାନନ୍ତ, କଳୁଷମାନନ୍ତ, କୌରବନ୍ତ, ପାଠନ୍ତ ଇତ୍ୟାଦି। ପଞ୍ଚମୀ ବିଭକ୍ତିରେ ତହୁଁ, ହୁଁର ବ୍ୟବହାର ବିଭକ୍ତି ହିର ବ୍ୟବହାର ମଧ୍ୟ ବଳରାମ ଦାସଙ୍କ ପରବର୍ତ୍ତୀ ସମୟରେ ଦୁର୍ଲଭ, ଯାହା ବହୁଳ ପରିମାଣରେ ରୁଦ୍ରସୁଧାନିଧିରେ ଲକ୍ଷ୍ୟ କରାଯାଏ। ଯଥା ଈଶ୍ୱର ତହୁଁ, ତତହୁଁ, ମାନତରହୁଁ, ମାତାରହୁଁ, ମୋହରତରହୁଁ ଇତ୍ୟାଦି। ଏହିସବୁ ବିଷୟରୁ ଡକ୍ଟର କରୁଣାକର ଅନୁମାନ କରନ୍ତି ଯେ ରୁଦ୍ରସୁଧାନିଧିର ଲେଖକ ଅବଧୂତ ନାରାୟଣ ନନ୍ଦ ସାରଳା ଦାସ ଓ ବଳରାମ ଦାସଙ୍କ ମଧ୍ୟବର୍ତ୍ତୀ କାଳରେ, ଅର୍ଥାତ୍ ଚୈତନ୍ୟଙ୍କ ଓଡ଼ିଶା ଆଗମନ ପୂର୍ବରୁ ରୁଦ୍ରସୁଧାନିଧି ରଚନା କରିଥିଲେ। କେତେ ପୂର୍ବରୁ ନା ଚୈତନ୍ୟଙ୍କ ଆଗମନ ପୂର୍ବରୁ ରୁଦ୍ରସୁଧାନିଧି ରଚନା ହେଇଥିଲା। ଅନ୍ୟପକ୍ଷରେ ପ୍ରାଚୀନ ସାହିତ୍ୟରେ ଜଣେ ପ୍ରବୀଣ ଆଲୋଚକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ମତ ଦିଅନ୍ତି, ରୁଦ୍ରସୁଧାନିଧିରେ ବ୍ୟବହୃତ ଦାଣ୍ଡିବୃତ୍ତ ସାରଳା ସାହିତ୍ୟର ଦାଣ୍ଡିବୃତ୍ତ ପରି ବିକଶିତ ହୋଇନଥିବାରୁ ଏହାକୁ 1300 ବା 1400 ଶତାବ୍ଦୀରେ ସ୍ଥାପିତ କରାଯାଇଥିଲା ବା କରାଯାଇପାରନ୍ତା। ମାତ୍ର ଏହାର ଭାଷାର ବାକ୍ୟତତ୍ତ୍ୱ, ଶୈଳୀ ଓ ଶବ୍ଦ ସଂଯୋଜନା ଦୃଷ୍ଟିରୁ ଏହାକୁ ସପ୍ତଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି କୁହାଯାଇପାରେ। ଗଦ୍ୟ କାବ୍ୟର ଲକ୍ଷଣ ଥିଲା କ ଓଜ ସମସ୍ତ ଭୂୟ ସ୍ତବମେତତ୍ ଗଦ୍ୟସ୍ୟ ଜୀବିତମ୍, ଅର୍ଥାତ୍ ଓଜ ଗୁଣ ଓ ସମସ୍ୟାର ବହୁଳତା ହେଉଛି ଗଦ୍ୟ କାବ୍ୟର ଜୀବନ। ସଂସ୍କୃତ ଗଦ୍ୟ କାବ୍ୟରେ ସୁଦୀର୍ଘ ଓ ଦୁରୂହ ସମସ୍ୟାର ପ୍ରୟୋଗ, ନିରନ୍ତର ବିସ୍ତୃତ ଶ୍ଳେଷାଳଙ୍କାର, ଯମକ, ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ପରିସଂଖ୍ୟା, ବିସ୍ମୃତି ଅଳଙ୍କାରର ପ୍ରୟୋଗ ବହୁଳ। ତା ସହିତ ପ୍ରକୃତିର ସୂକ୍ଷ୍ମ ଓ ବ୍ୟାପକ ବର୍ଣ୍ଣନା, ନାରୀ ଓ ପୁରୁଷର ମନସ୍ତତ୍ତ୍ୱ, ନୀତିବତ୍ତା, ରୂପ, ଗୁଣ, ପ୍ରେମ, ମିଳନ, ବିରହ ଆଦି ବର୍ଣ୍ଣନାରେ ମଧ୍ୟ ପ୍ରାଚୁର୍ଯ୍ୟ ପରିଲକ୍ଷିତ ହେଉଥିଲା। ଏକ ପକ୍ଷରେ ଗଦ୍ୟ କାବ୍ୟର ଅନୁକୂଳ ହେଲା ଭଳି ସପ୍ତଦଶ ଶତାବ୍ଦୀୟ ସଂସ୍କୃତାଭିସାର ସୌଷ୍ଠବ୍ୟପୂର୍ଣ୍ଣ ଭାଷା ତଥା ଶୈଳୀର ବିପୁଳ ବ୍ୟବହାର ଓ ଅନ୍ୟପକ୍ଷରେ ସାରଳା ଯୁଗୀୟ ତଥା ପଞ୍ଚସଖା ଯୁଗୀୟ ତଥା ଶୈଳୀର ଗୌଣ ବ୍ୟବହାର ରୁଦ୍ରସୁଧାନିଧିକୁ ଷୋଡ଼ଶ ଶତାବ୍ଦୀରେ ଶେଷ ଦୁଇ ଦଶକ ଓ ସପ୍ତଦଶ ଶତାବ୍ଦୀର ପ୍ରଥମ ଦୁଇ ଦଶକ ମଧ୍ୟବର୍ତ୍ତୀ ରଚନା ବୋଲି ପ୍ରମାଣିତ କରିଥାଏ। ରୁଦ୍ରସୁଧାନିଧି କେବେ ରଚନା ବୋଲି କୁହାଯାଇଛି ନା ଷୋଡ଼ଶ ଶତାବ୍ଦୀର ଶେଷ ଦୁଇ ଦଶକ, ସପ୍ତଦଶ ଶତାବ୍ଦୀର ପ୍ରଥମ ଦୁଇ ଦଶକ ମଧ୍ୟବର୍ତ୍ତୀ ରଚନା ବୋଲି। ଉଦାହରଣ ସ୍ୱରୂପ ଶ୍ରୀ ଶିବାୟ ନମ, ଶ୍ରୀ ଏକାମ୍ର ନବ ଆଶ୍ରିତ ଶ୍ରୀ ଭୁବନେଶ୍ୱର ଦେବୀଙ୍କର ବରପୁତ୍ର ନିର୍ଦ୍ଦେଶ ବାଗ୍ବିଶେଷ ଆଗମ ଜନ୍ମ ପୁରୁଷାର୍ଥର ଶାରଦା ଶୁଦ୍ଧିଧିରେ ମତ ଗର୍ବିତ, ଦିଗ୍ଗଜ ପଣ୍ଡିତଙ୍କୁ ବିକ୍ରମକେଶରୀ ପଣ୍ଡିତ, ଜନସମୂହକୁ ସମୂହକୃତ, ଉନ୍ମୁକ୍ତ ଯୁବା ଯୁଦ୍ଧ, ପଞ୍ଚାନନ ନରାକୃତି କଣ୍ଠୀରବ, ପଞ୍ଚମ ବେଦ, ଷଟ୍ଶାସ୍ତ୍ର, ନବଧା ବ୍ୟାକରଣ।